ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମା ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ବ୍ଲକ ସ୍ତରୀୟ ମିଶନ ଶକ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ବ୍ଲକ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ପୌର ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର, ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ବ୍ଲକ ସ୍ତରୀୟ ମହାସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ବୀରଦଳାଇ, ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ପଟ୍ଟନାୟକ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ସିଆର୍ପି ମାନେ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ସ୍ତରୀୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଧୂପ, ଦୀପ, ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ସଙ୍ଗୀତ ଗାନ ସହକାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମିଶନ ଶକ୍ତି ମାଧ୍ୟମରେ ଗୋଷ୍ଠୀର ସଦସ୍ୟା ମୁଖ୍ୟ ସ୍ରୋତରେ କିପରି ସାମିଲ ହେବେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ବୋଲି ମଞ୍ଚାସୀନ ଅତିଥିମାନେ ଅଭିଭାଷଣରେ ମତପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ସଶକ୍ତ ମହିଳା ସଶକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଗୋଷ୍ଠୀ ନେଇଥିବା ଋଣ ବାବଦରେ 145 କୋଟି ଟଙ୍କା ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତାରେ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଏବଂ ସଭାନେତ୍ରୀମାନଙ୍କୁ ବ୍ଲେଜର ବାବଦକୁ 2000 ଟଙ୍କା ପ୍ରଦାନ କରାଯାଇଛି ବୋଲି ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣର ସୁଧ ଚେକ୍ ପ୍ରଦାନ କରିଥିବା ବେଳେ ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ ଏବଂ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଶିକ୍ଷକ ଶ୍ରୀ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା କରିଥିଲେ।
ଆଜି ଗୁଡାରୀ ମିଶନ ଶକ୍ତି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମର ବିଭିନ୍ନ ଏସ.ଏଚ୍.ଜି ଗ୍ରୁପର ମାଆମାନଙ୍କର ତାଙ୍କର ଇଣ୍ଟରେଷ୍ଟ ମନି ଚେକ୍ ଆକାରରେ ଦିଆହେଲା। ତାପରେ କିଛି ବ୍ୟାଙ୍କ ମିତ୍ରମାନଙ୍କୁ 3 ଗୋଟି ଲ୍ୟାପଟପ୍ ଦିଆହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ ଯେଉଁ 5 ଲକ୍ଷ ଟଙ୍କା ଥିଲା ବିନା ସୁଧରେ ଲୋନ୍, ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ଗୁଡ଼ାରୀ ଜନସାଧାରଣ ବି ତରଫରୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମିଶନ ଶକ୍ତି ଦ୍ୱାରା ଯେଉଁ ମାଆମାନଙ୍କର ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା ବହୁତ ବହୁତ ମାନେ ତାଙ୍କର ଯେଉଁ ଇଚ୍ଛା ଅଛି, ଯାହା ଶକ୍ତି ଅଛି, ଯାହା ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ପ୍ରତିପାଦନ କରିଛନ୍ତି। ଆଉ ଆଜି ଆମର ମାଆମାନଙ୍କର ଯେଉଁଠି ଆମେ ଗଲେ, ଯେଉଁଠି ଜାଗାକୁ ଗଲେ, ସବୁ ମାଆମାନଙ୍କର ଉପସ୍ଥିତି, ମାଆମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ମାଆମାନେ ଅଗ୍ରଭାଗରେ ଆମେ ଦେଖୁଛୁ, ସେମାନଙ୍କର ମୁଖ୍ୟ ଭୂମିକା ରହୁଛି। ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା ରହିଛି, ସେମାନେ ମାଆମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରିବେ। ଆଉ ତେଣୁକରି ମୁଁ ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ଫଳରେ ସେମାନଙ୍କର ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ କୁଟୁମ୍ବକୁ ଚଳାଇବାର ଶକ୍ତି ସେମାନେ ଆସିଛନ୍ତି। ନାରୀ ଶକ୍ତି ଜାଗ୍ରତ ନହେଲେ କେବେ ଦେଶ ଆଗକୁ ଯାଇପାରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣିଛନ୍ତି, ନାରୀ ଶକ୍ତିକୁ ଜାଗ୍ରତ କରିବା ଉଦ୍ୟମ ସେ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଉ ଥରେ। ଆଉ ସମସ୍ତେ ଯେମିତି ଆଉ ଆହୁରି ଅଧିକା ଭାବରେ କାମ କରିବେ। ସେମାନଙ୍କର ମାଆମାନଙ୍କୁ ବି କିଛି 1000 ଟଙ୍କା ମାନେ ୟୁନିକ୍ ଶାଢ଼ୀ କିଣିବା ପାଇଁ ଦିଆହେଇଛି, ବ୍ଲେଜର କିଣିବା ପାଇଁ 2000 ଟଙ୍କା ଦିଆହେଇଛି। ଏପରି ବିଭିନ୍ନ ପ୍ରକାର ବ୍ୟବସ୍ଥା ମିଶନ ଶକ୍ତି ଦ୍ୱାରା କରାହେଇଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ନମସ୍କାର କରୁଛି, ଧନ୍ୟବାଦ।
ନମସ୍କାର, ମୁଁ ବିପିସି ମିଶନ ଶକ୍ତି ଗୋଡ଼ାରୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 10 ଲକ୍ଷ ଋଣ ବିନା ସୁଧରେ ଆଜି ଘୋଷଣା କରାଗଲା। ୟା ବାଦେ ଯେଉଁମାନେ ଋଣ ଫେରସ୍ତ ପାଇଲେ, ସେମାନଙ୍କୁ ଆମେ ପ୍ରାୟ 50 ଜଣଙ୍କୁ ଆମେ ମାନପତ୍ର ଦେଇ ଆମେ ପୁରସ୍କୃତ କଲୁ। ଏହା ବାଦେ ଆମର ପ୍ରତି ଗାଁ ଗହଳିରୁ ପ୍ରାୟ 500 ପାର୍ଟିସିପେଣ୍ଟ, 500 ମା ଆଜି ଉପସ୍ଥିତ ଥିଲେ ଏବଂ ଏହି ଆଡ଼ମ୍ବର ଭାବେ ଆମେ ଆଜି ଏ କାର୍ଯ୍ୟକ୍ରମଟି କଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ମଧ୍ୟ LED ଥ୍ରୋରେ ସବୁ ମାଆମାନେ ଶୁଣିଲେ, ଅନୁଭବ କଲେ ଏବଂ ଆଗକୁ କେମିତି ଏସ୍ଏଚ୍ଜିରୁ SME ହେବ ସେଇ ପ୍ରତି ମାଆମାନେ ପ୍ରେରିତ ହେଇକି ଗଲେ ଏବଂ ଆଗକୁ 10 ଲକ୍ଷ ନେଇ କିପରି ଭାବରେ ଠିକ୍ ରୂପେ କାର୍ଯ୍ୟ କରିବେ ସେ ବିଷୟରେ ମାଆମାନଙ୍କୁ ଆମେ କହିଲୁ। ମାନ୍ୟବର ବିଧାୟକ ମଧ୍ୟ ମାଆମାନଙ୍କୁ ମିଶନ ଶକ୍ତି ଦ୍ୱାରା ନାରୀମାନେ କିପରି ଆଗକୁ ଯାଇପାରିବେ ସେ ବିଷୟରେ ସେ ବୁଝେଇଲେ। ଏହିପରି ଭାବରେ ଆଜିର କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ହେଇପାରିଲା। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ସଂଯୁକ୍ତା ବେଳଦଳାଇ, ମୁଁ BLA president. ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ପ୍ରଥମେ ମୁଁ ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବ୍ୟାଙ୍କ ମିତ୍ର ଅଛନ୍ତି ସେମାନଙ୍କୁ ଲ୍ୟାପଟପ୍ ଦିଆହେଲା, ଆଉ 5 ଲକ୍ଷ ଟଙ୍କା ଯେଉଁ ଋଣ ଦିଆହେଉଥିଲା ଆଜିର କାର୍ଯ୍ୟକ୍ରମରେ 10 ଲକ୍ଷ ଟଙ୍କା ଦିଆହେଉଛି। ତା ସହିତ ଆଜି ଏସ୍ଏଚ୍ଜି ମାଆମାନଙ୍କର ଯେଉଁ ସୁଧ ଫେରସ୍ତ କରାଗଲା।
ନମସ୍କାର, ମୁଁ ମହେଶ୍ୱତା କାଦମ୍ବାଲୁ, UGB ସିରିଗୁଡ଼ାର ବ୍ୟାଙ୍କ ମିତ୍ର। ଆଉ ଆମମାନଙ୍କୁ ସରକାର, ମାନେ ପ୍ରତ୍ୟେକଟି ବ୍ୟାଙ୍କ ମିତ୍ରମାନଙ୍କୁ ସରକାର 50,000 ଟଙ୍କା ଲେଖାଏଁ ପଇସା ଦେଇଥିଲେ। ଆମେ ସେଥିରେ ଲ୍ୟାପଟପ୍ କିଣିଲୁ। ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସେ ଲ୍ୟାପଟପ୍ ଦେଇକି ମାନେ ପାଇକି ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଆପଣ ଦେଖନ୍ତୁ, CPIML liberation Bissamcuttack committee ତରଫରୁ ଆଜି 13 ଦଫା ଦାବିରେ ତହସିଲ ଅଫିସ ଘେରାଉ କରାଯାଉଛି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ରହିଛି, ଯେଉଁ ଦଳିତ ହରି ଏବଂ ଆଦିବାସୀ ଲୋକମାନେ ଯେଉଁ କଭରେଜ କରିକି ରହିଛନ୍ତି, ଚାଷ କରୁଛନ୍ତି, ତାର ସ୍ଥାୟୀ ପଟ୍ଟା ସେମାନଙ୍କୁ ସରକାର ଦେବା ଉଚିତ, ଯେଉଁଟାକି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସିଲିଂ ସରପ୍ଲସ୍ ଲ୍ୟାଣ୍ଡକୁ ଠିକ୍ ଭାବରେ ଆଦିବାସୀ ଦଳିତମାନଙ୍କ ନାମରେ ରେକର୍ଡ଼ କରାଯାଉ ନାହିଁ। ତା ଛଡ଼ା ଜଙ୍ଗଲ ଜମିର ଅଧିକାରରେ ଆଦିବାସୀମାନଙ୍କୁ ଯେଉଁ ଜମି ମିଳିବା କଥା ତାହା ମିଳୁନି। ଆଉ ଯେଉଁମାନେ BPL ରେ ଅଛନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5 ଲକ୍ଷ ଟଙ୍କା ଯେଉଁ ଦେବା କଥା, ଏ ଅଞ୍ଚଳର ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନାହିଁ। ବସୁନ୍ଧରା ଯୋଜନାରେ ଯେଉଁ 4 ଡିସିମିଲ ଜାଗା ଲୋକମାନଙ୍କୁ, ଭୂମିହୀନମାନଙ୍କୁ ମିଳିବା କଥା, ତାହା ମିଳୁନାହିଁ। ନିର୍ମାଣ ଶ୍ରମିକମାନେ ଏ ଅଞ୍ଚଳରେ ଯେଉଁ ଅଛନ୍ତି, ତାଙ୍କର ପଞ୍ଜୀକରଣ କରାହେଇଛି, କିନ୍ତୁ ତାଙ୍କର ସଠିକ୍ ଭାବରେ ତାଙ୍କର ସହାୟତା ମୂଲ୍ୟ ମିଳିପାରୁନାହିଁ। ତା ଛଡ଼ା ଏ ଅଞ୍ଚଳରେ ଯେଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ଦେଖାଦେଉଛି, ତା ବିପକ୍ଷରେ CPI liberation ତାର ଆନ୍ଦୋଳନକୁ ଆହୁରି ଶାଣିତ କରିବ। ଆଉ ଏ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଆଘାତ ଦିଆଯାଉଛି, କର୍ପୋରେଟ୍ ସେକ୍ଟର ମାନେ ଏ ଅଞ୍ଚଳର ଖଣି ଖାଦାନକୁ ଯେଭଳି ଭାବେ ଲୁଟ୍ କରୁଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ CPIM liberation Bissamcuttack committee ତରଫରୁ ଆଜି ଧାରଣା ଏବଂ ରାଲି।
CPIML liberation ଜିଲ୍ଲା ସମ୍ପାଦକ। ଆଜି 13 ଦଫା ଦାବିପତ୍ର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ହେଉଛି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା, ବିଷମକଟକ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ଭୂସଂସ୍କାର ଆଇନ ମାନେ ସିଲିଂ ବହିର୍ଭୂତ ଜମି ବଣ୍ଟା ହେଇପାରିଲା ନାହିଁ। CPIML party ଏ ଅଞ୍ଚଳରେ ଆନ୍ଦୋଳନ କରିଛି ଏବଂ ଶହ ଶହ ଲୋକଙ୍କୁ ବର୍ତ୍ତମାନ ହେଉଛି ଗିରଫଦାର କରିଛନ୍ତି ସରକାର ଏବଂ ସାହୁକାର ମିଳିତ ଭାବରେ, କିନ୍ତୁ CPIML party ହଟିନି। ତେଣୁ ଆମେ ଦାବି କରୁଛୁ, ଭୂସଂସ୍କାର ଆଇନ କାର୍ଯ୍ୟକାରୀ ଯଦି ନ କରାହେବ ତାହେଲେ ଆନ୍ଦୋଳନ ତେଜିଆନ ହେବ। ଅନ୍ୟ ପକ୍ଷରେ ଜମି ଜଳ ଜଙ୍ଗଲଟାକୁ କମ୍ପାନୀ ବାଲା ସରକାର ମିଶିକିରି ବର୍ତ୍ତମାନ ହେଉଛି ଲୁଟ୍ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ କଦାପି ସୁଯୋଗ ଦେବୁ ନାହିଁ। ଏବଂ ଆଦିବାସୀ ଗରିବ ଲୋକମାନେ ଓଡ଼ିଶା ସରକାର 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ଆମେ ଦାବି କରୁଛୁ 50 କେଜି ଚାଉଳ ସେମାନଙ୍କୁ ଦିଆଯାଉ, ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ, ଜମି ଜଳ ଜଙ୍ଗଲ ରହୁଛି ଆଦିବାସୀକୁ ଦିଆଯାଉ ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଏସବୁ ଦାବି ଯଦି ମାନିବ ନାହିଁ, ତହସିଲଦାର ଯଦି ମାନିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ଓଡ଼ିଶା ସରକାର ହେଉଛି ଦାୟୀ ରହିବ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।